ସାନବି ଆଜି ପ୍ରଥମାଷ୍ଟମୀର ଆସିଛି ମାମୁଁ ଘରକୁ।
ସାନବି ଆଜି ଆସିଲା।
ଏଇଠି ପକେଇବା ଷ୍ଟାର୍ଟ କରିଦେଲେ ଫାଷ୍ଟ ଫେଜ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାର୍ବିକ୍ୟୁ ପ୍ରନ୍, ବାର୍ବିକ୍ୟୁ ପ୍ରନ୍ ନା କ'ଣ ଜିତୁ? ପୁରା ଷ୍ଟାର୍ଟିଂ ହେଇଗଲା, ଦେଖିବା କେମିତି କ'ଣ ଲାଗୁଛି। ତ ସକାଳୁ ଆମର କ'ଣ ପ୍ରିପାରେସନ୍ ଚାଲିଛି ମାମା? ଏପଟେ ଭାତ ବସିଗଲାଣି ଆଜି, ଆଉ ଏ କ'ଣ ଲାଉ ଘାଣ୍ଟ, ଲାଉ ଘାଣ୍ଟ। ଆଉ ସବୁ କ'ଣ ପ୍ରିପେୟାର ହବ? କଲରା ଭଜା ହେଇଗଲାଣି, ଗୋଟେ କଲରା ଭଜା ବି ପ୍ରିପାରେସନ୍ ଚାଲିଛି। ଆଉ କ'ଣ ହବ? ଆଉ ଇଏ ମାଛ ସନ୍ତୁଳା ହେଇକି ଅଛି, ମାଛ ଝୋଳ ହବ। ହଉ, ତମେ ପ୍ରିପାରେସନ୍ କର ରନ୍ଧା ରନ୍ଧି, ସାଲାଡ଼ ପାମ୍ପଡ଼ ତମେ ପ୍ରିପାରେସନ୍ କର, ମୁଁ ଟିକେ ଚୁଟି କାଟିକି ଆସେ ଆଉ ହେଲା। ବାପା ଟିକେ ଆଣିଛନ୍ତି ମାର୍କେଟରୁ ଛୋଟ ଛୋଟ ସେଉ, ପୁରା କାଶ୍ମୀରୀ ସେଉ, ବହୁତ ମିଠା। ଦେଖିବା କେମିତି ଖାଇକି ଲାଗୁଛି, ଏବେ ଟିକେ ଟ୍ରାଏ କରିବା। ଏଇ କଫିଟା କାନାଡ଼ାରୁ ଆସିଛି, ଦେଖିବା ଏଇଟା ଟ୍ରାଏ କରିକି ଏବେ ଦେଖିବା କେମିତି କ'ଣ ଲାଗୁଛି। ଷ୍ଟ୍ରଙ୍ଗ କଫି ଅଛି, ମୁଁ ଟିକେ ବ୍ଲାକ୍ କଫି ପିଏ, ମୋତେ ଭଲ ଲାଗେ। ତ ଏଇଟା ଦେଖିବା, ଟିକେ ଟ୍ରାଏ କରିବା ଆର ଟେଷ୍ଟଟା କେମିତି ଲାଗୁଛି। ଆମର ସନ୍ଧ୍ୟାବେଳେ ଟିକେ ତନ୍ଦୁରୀ ଚିକେନ୍ ହେବ, ତା ପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ବାପା ଏଠି ଧୁଆ ଧୁଇ କରୁଛନ୍ତି, ଟିକେ ଚିକେନ୍ ନେଇକି ଆଇଲେ ତ ଆସିବେ ଯେଉଁ କହିଥିଲି ଗେଷ୍ଟ, ତ ତାଙ୍କ ପାଇଁ ହେବ ଟିକେ ତନ୍ଦୁରୀ ଚିକେନ୍ ଆଉ ତ ସେଇଥିପାଇଁ ଏବେ ଚାଲିଛି ପ୍ରିପାରେସନ୍। ଆଉ ଆମର ମାଛ ତରକାରୀ ପୁରା ରେଡ଼ି, ଏବେ ବଢ଼ା ବଢ଼ି ସବୁ ଷ୍ଟାର୍ଟ ହେଇଗଲାଣି। ତା ସହିତ ଆମର ଯେମିତି କହିଥିଲି ଇଏ ଲାଉ ଘାଣ୍ଟ, କଲରା ଭଜା, ପାମ୍ପଡ଼ ବି ହେଇଛି। ଏବେ ବାପା ବାଢ଼ୁଛନ୍ତି, ଆଉ କିଛି ସମୟ ପରେ ଖାଇବା। ଆଉ ଆସିଗଲେ ଯେଉଁ ସ୍ପେଶାଲ ଗେଷ୍ଟଙ୍କ ବିଷୟରେ କହୁଥିଲି, ଆସିଗଲେ ସେମାନେ, ଦିଦି, ଜିତୁ ଭାଇ ଆଉ ସାନବି। ହଁ, ଆଉ ଯାଉକି ତଳକୁ ଆପଣମାନଙ୍କୁ ଦେଖାଉଛି। ଏ ସାନବି, ଏମିତି ପୁଡ଼ା ପୁଡ଼ା କ'ଣ ଆସୁଛି ଲୋ? ସାନବି, ଶୋଇଛୁ ନା ଲୋ କ'ଣ? ଦିଦି, ମୋ ନୂଆ ଲୁକ୍ଟା କେମିତି ଲାଗୁଛି? ଜିତୁ ଭାଇ।
ମୋ ପାଗିଲି ମତେ ମିଛ କହିଦେଲା, କହିଲା ମୁଁ କୁରୁଡ଼ା, ମୁଁ ମାର୍କେଟ ପଳେଇ ଉଠେନି।
ସେ
ଅଜା।
ସାନବି ଆଜି ପ୍ରଥମାଷ୍ଟମୀର ଆସିଛି ମାମୁଁ ଘରକୁ।
ସାନବି ଆଜି ଆସିଲା ମାମୁଁ ଘର, ଅଜା ଘର। ମାତ ଦେଖି ଦେଖି।
ଇଏ ଆମର ଆସିଛି, ହବ ତନ୍ଦୁରୀ ନା କ'ଣ? କୋଇଲା ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଓ ଦିଦି, ମୁଁ ଆଗରୁ କ୍ୟାମେରା ହଟା। ମୁଁ ତ ହଟେଇ ଦେବି।
Hello guys.
Sanvi, San ଲୋ Sanvi, what happened? Come, come, come. ରହ ତତେ, ରହ, ତତେ ଦଉଛି ରହ।
କଣ ମୋ ଝିଅକୁ ପିଟି ବହୁତ ହେଇଗଲାଣି।
ହଁ, ଆଈ ଆଉ ନାତୁଣୀର ଏବେ ଚାଲିଛି photoshoot. Why is Papa moving the car? Because this is so congested, so Papa can't park here. That's why. That is the reason. ମାନେ କଥା କହିଲେ କାନ୍ଦି ପାରିବ, ଏତେ ସେନ୍ସିଟିଭ ସେ। କ'ଣ କୋଲଗେଟ୍ ସେନ୍ସିଟିଭ ଘଷୁଛି?
ଟ୍ରଲି ବାଜିବ।
ତାକୁ ସେମିତି ସେନ୍ସିଟିଭ କରି ବଢ଼ା ହେଇଛି ନା ଆଉ। ବଢ଼େଇଛି ନାଜୁକ।
हमने यहाँ पे लगाया डोव और यहाँ पे और एक साबुन। ହଁ, ଆଉ ଟିକେ ବୁଲେଇ ଦିଅ। ତ ଦିଦି ଗୋଟେ ଜୁତା ଆଣିଛି, ତାର ମାମାଙ୍କର ବହୁତ ପସନ୍ଦ ହେଇଯାଇଛି। ମାନେ $100 ବାଲା ଜୁତା ମାମା ପିନ୍ଧିକି ଏବେ ତାକୁ ଟେଷ୍ଟ କରୁଛନ୍ତି କେମିତି ଲାଗୁଛି। ତ ହିଲ୍ ପିନ୍ଧିକି ଚାଲିପାରିବନି ମାମା। ଛୁଆ କାହାକୁ ଆଖେଇଛ?
ହଁ, ବୁଝିଲି।
This is your first time you are coming to Aja's house? No. When? But that ଦେଖିବ ତା ବ୍ୟାଗ ଭିତରେ କ'ଣ କ'ଣ ସେ ଆଣିଛି।
And ମାଲୁଆ ଏଠି ବ୍ଲଗ ଚାଲିଛି।
What is this? iPad. ଆଚ୍ଛା, iPad. Okay. And this is your water bottle. And this is your dress.
Okay.
Sanitizer. So
Hello guys, please subscribe my Raju Mamu's channel.
Thank you, Sanvi. ହଁ, ତନ୍ଦୁରୀ ପାଇଁ ଆମର ଏବେ ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲା। କୋଇଲା ଅଛି, ଜାଲି। ଏଇଟା ଓପନିଂ ହେଇନି ଥରେ କି, ଖାଲି ମାନେ ସେଟଅପ୍ଟା ହେଇଛି। କାଗଜ ଗୁଡ଼ା ରଖିବ ନା?
ଜଳେଇବ କେମିତି ଏଟାକୁ?
ଆଚ୍ଛା, ହଁ।
ଲାଗିବନି ଏଟା କିନ୍ତୁ।
ମାନେ କେତେ କୋଇଲା ଦରକାର?
ଦରକାର ଏତିକି କାଫି ହେଇଯିବ।
ପୁରା ଚେଞ୍ଜ ହେଇଗଲାଣି। ମାନେ ମୁଁ 2 ବର୍ଷ ପରେ ଦେଖୁଛି ପୁରା ଏ ରାସ୍ତାଘାଟ ସବୁ।
କେତେ ବଡ଼ ଗୋଟେ ଟାଇଲ୍ ସୋରୁମ୍ ହେଇଛି ଦେଖୁଛୁ ନା ସେଇଠି?
ସେଇଠି।
ଏଇଟା ବଡ଼ଟା ପୁରା ଦେଖା ହଉନି ରାତିର।
ଆଉ ମାନେ ରୋଡ କୁ ପୁରା ଆମ ଘର ଏବେ ପୁରା ଦେଖା ହେଇଯାଉଛି।
हाईवे साइड में भीगा जमीन।
ମାନେ ପୁରା ସବୁ ଚେଞ୍ଜ।
ହଁ, ପୁରା ଚେଞ୍ଜ।
ସବୁ ଚେଞ୍ଜ ଲିଟରାଲି ପୁରା। ମତେ ଏତେ ଚେଞ୍ଜଟା ଭଲ ଲାଗେନି।
କାହିଁକି? ତୁ ଟିକେ ଓଲ୍ଡ ସ୍କୁଲ ନା?
ଓଲ୍ଡ ସ୍କୁଲ, ମୁଁ ଟିକେ ଓଲ୍ଡ ସ୍କୁଲ ତ, ସେଥିପାଇଁ ମତେ ଏତେ ଚେଞ୍ଜଟା ଭଲ ଲାଗେନି। ମାନେ ପୁରା ଫାଷ୍ଟ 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 ପୁରା ଚେଞ୍ଜ ହେଇଯାଉଛି। କିନ୍ତୁ କ'ଣ କରିବା, ସେଇଆ ଆଉ।
ତ ଏଇଠି ଆମର ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ପ୍ରିପାରେସନ୍। ପୁରା ମସ୍ତ ଭଳିଆ ଆଜି ପୁରା ହବ, ପୁରା ହାଉସ୍ ପାର୍ଟି ଆଉ କ'ଣ।
ଏଇଠି ନଗେଇବାଟା କଷ୍ଟ। ଆସ ଟିକେ ନଗା ଟିକେ। ଆଗେ ନଗେଇଦିଅ, ତାପରେ କରିବ।
କେମିତି ଲଗେଇବି? ଫାଇନାଲି ବହୁତ ମେହନତ ପରେ ନିଆଁଟା ଲାଗିଗଲା, କାରଣ ଏ କୋଇଲା ତ ଜଳିବାକୁ ବହୁତ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ। ତେଣୁ ବହୁତ ଟିକେ ମେହନତ କରିବାକୁ ପଡ଼ିଲା, ଫାଇନାଲି ଲାଗିଗଲା ନା କ'ଣ ଲୋ ଝିଅ? Yes, right?
Yes.
Yeah.
ଝାମେଲା ହିଁ ଏତିକି।
ମୁଁ କହୁଥିଲି ଛୁଆକୁ ଏଇ ଗୋଟେ ନେଇଥାନ୍ତେ, ଆରାମସେ ବୁଲି ବୁଲିକି ପଳେଇ ଆସିଥାନ୍ତା। କୋଉଟା?
What happened, Sanvi?
I'm asking Papa, does Papa want me gupchup and or Mama will finish it all?
No, Papa will also eat. Raja Mamu will also eat. Do you want to eat? No, eat, taste just one gupchup. ଏବେ ଝିଅ ପାଇଁ, ଝିଅ ଟିକେ ଆମର ଗୁପଚୁପ ଲଭର ତ ବାପା ଆଣିଥିଲେ, କହିଲେ ମୁଁ ଟିକେ ମାର୍କେଟରୁ ନେଇକି ଆସେ।
ଗୁପଚୁପ ଦୋକାନର ଯେରକମ ସବୁ ଢାବାରେ ବସନ୍ତିନି ଘଣ୍ଟା ଘଣ୍ଟା, ଗୁପଚୁପ ଦୋକାନର କ୍ୟୁରେ ରହିନେ ପାଇବ। ସିଏ ଆହୁରି ବରପଦା ଛୁଆଟା ଥିଲା ବୋଲି ସେ ମାନେ
ଦେଇଦେଲା ଜଲ୍ଦି। ତ ବାପା ନେଇ ଆସିଛନ୍ତି ଆମର ଏବେ ଗୁପଚୁପ ଆସିଯାଇଛି। ଦିଦି, ଜଲ୍ଦି ଖାଇକି ଗୋଟେ ଟେଷ୍ଟ କର। ସାନଭି ଏଠି କ'ଣ ଖାଉଛି? ସାନଭି, what are you eating?
Biscuit and milk.
Biscuit and milk, chocolate milk, right? Do you also want to try one gupchup?
କହୁଛୁ ତୁ?
Hmm? Okay, try. But oh, Samidhan missing.
ମନା କରିଥିଲୁ ଖାଇବୁନି, ସେ ମୋ ଭାଗରୁ ଗୁପଚୁପ ଖାଉଛୁ।
ଆଉ
ମସ୍ତ ହେଇଛି, ମସ୍ତ କରିଛି ଗୁପଚୁପ ବାଲାଟା ଆଜି।
ବାପା ପୁରା କାର୍ଯ୍ୟରତ ମସଲା ଛଡ଼େଇବାରେ। ତ ଦିଦି ଆଣିଛି ଦୁବାଇରୁ ଗୋଟେ ମ୍ୟାଗ୍ନେଟଟା ଫ୍ରିଜରେ ଲଗେଇବା ପାଇଁ, ଯେଉଁଥିରେ କି ଦୁବାଇ ଲେଖା ହେଇଛି ଆଉ ସବୁ ବୁର୍ଜ ଖଲିଫା ଆଉ ଯେତେ ବଡ଼ ବଡ଼ ଟାୱାର, ମାନେ ଦୁବାଇର ସବୁ ଜିନିଷ ସବୁ ଅଛି। ଆଉ ଏଇଟା ହଁ ସବୁ ଅଛି ଆଉ ଲଗାଯିବ ଆଉ।
ସଫାରି ବି ଅଛି ଆଉ।
ସଫାରି ବି ଅଛି। ଲଗେଇଦେଲି ଏବେ ଫ୍ରିଜରେ, ବଢ଼ିଆ ଲାଗୁଛି ପୁରା ମ୍ୟାଗ୍ନେଟଟା ମସ୍ତ।
ସେ ସାନଭି କହିଲା ଦବୁ ନା ଆଉ ଗୋଟେ ମେଟାଲ କଲର ଥିଲା। ମୁଁ କହିଲି ସେଇଟା ଦବୁ। କହିଲା ନା ନା, ରାଜା ମାମୁକୁ ମୁଁ ଗୋଲ୍ଡେନ କଲର ଦୁବାଇ ଦେବି।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସାଙ୍ଗମାନେ କେତେ କଷ୍ଟ କୋଇଲା ଲଗେଇବା। ତ ବହୁତ ସମୟ ପରିଶ୍ରମ କଲା ପରେ କୋଇଲା ଫାଇନାଲି ଲଗାଇ ହେଇଗଲା।
ଏବେ ଖାଲି ବିଞ୍ଚା ଚାଲିଛି, ତାପରେ ହବ।
ଧର ତମେ ମତେ।
ପୁରା ଏବେ ସେଟଅପ୍ ରେଡି ହବ ଏବେ ପୁରା। ଅଜା ଏଠି ପ୍ୟାର ସେ ଦଉଛନ୍ତି ନାତୁଣୀକୁ ଟିକେ ବର୍ଫି, ଭାଟି biscuit. Sanvi, you want to eat ଭାଟି ବିସ୍କିଟ୍? ତ ଦିଦି ଆମର ଏଠି ପ୍ରିପାରେସନ୍ ଚଲେଇଲାଣି କ'ଣ?
ଟିକେ ତେଲ ପକେଇବ।
ଟିକେ ମେରିନେସନ୍ ଚଲେଇଛି ଚିଙ୍ଗୁଡ଼ି।
ମ୍ୟାରିନେଟ୍ ଚିଙ୍ଗୁଡ଼ି ହଉଛି। ଏବେ ପୋଡ଼ା ହବ ଚିଙ୍ଗୁଡ଼ିଟା।
ଆଉ ତେଲ ଟିକେ ପକେଇବେ।
ହଁ।
ଅଳ୍ପ।
ପକେଇ ଦିଅ, ପକେଇ ଦିଅ, ତନ୍ଦୁରୀ ମସଲା ପକେଇ ଦିଅ, ପକେଇ ଚାଲ।
ତନ୍ଦୁରୀ ମସଲା ପୁଣି ଖନ୍ତାପଡ଼ାରୁ ମିଳିଲାନି, ବାଲେଶ୍ୱରରୁ ଆସିଛି।
ହଁ, ଆକ୍ଚୁଆଲି ଥିଲା ମୋ ପାଖରେ ଗୋଟେ, ମାମା ଟିକେ ତାକୁ
ଦାନାର୍ଥ ଚତୁର୍ଥୀ କରିଦେଇଛି।
କରିଦେଇଛନ୍ତି। ତନ୍ଦୁରୀ ମସଲା।
ଆଉ ଦି ତେଲ ଅଛି ନା? ଏଇ ତେଲ ଅଛି, ଆଉ ଦି ତେଲ ଅଛି।
ଏଇଠି ପକେଇବା ଷ୍ଟାର୍ଟ କରିଦେଲେ ଫାଷ୍ଟ ଫେଜ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାର୍ବିକ୍ୟୁ ପ୍ରନ୍, ବାର୍ବିକ୍ୟୁ ପ୍ରନ୍ ନା କ'ଣ ଜିତୁ?
ବାର୍ବିକ୍ୟୁ ପ୍ରନ୍।
ପୁରା ଷ୍ଟାର୍ଟିଂ ହେଇଗଲା, ଦେଖିବା କେମିତି କ'ଣ ଲାଗୁଛି। ରେଷ୍ଟୁରାଣ୍ଟ ତ ମୁଁ ବହୁତ ଖାଇଛି, ଘରେ କେବେ ବନେଇକି ଖାଇନାହାନ୍ତି ଆମେ। ଦେଖିବା କେମିତି। ଜିତୁ ଭାଇ ତ ତାଙ୍କର ବହୁତ ଥର ବନେଇଛନ୍ତି କାନାଡ଼ାରେ, ଓଡ଼ିଶାରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛ ନା କ'ଣ?
ହଁ।
ହଉ। ମାନେ ବହୁତ ଲିମିଟେସନ୍ ସହିତ, କିଛି ଜିନିଷ ବି ନାହିଁ ତାଙ୍କ ରିକ୍ୱାରମେଣ୍ଟ ୱାଇଜ୍।
କିଛି ନାହିଁ।
ହଁ, ତ ସେଇ ଅନୁସାରେ
ଯଦି ଏଇ ଭାଜିଟା ଆମର ଠିକ ବାହାରିଲା, ତାହେଲେ ଆମକୁ ଆଗକୁ କନଫିଡେନ୍ସ ଆସିଯିବ।
ହଁ, ତାହେଲେ କନଫିଡେନ୍ସ ଆସିଯିବ। ହଁ, ଆମର ପୋଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ଲାଗୁଛି ଟିକେ ଟିକେ ପୋଡୁଛି।
ଏଇ ଛୁଆ,
ଦେଖିବା କେମିତି କ'ଣ ହଉଛି। ଆଉ ତ ଏପଟେ ମୁଁ ଚିକେନ ରନ୍ଧା ପାଇଁ ଷ୍ଟାର୍ଟ କରିଦେଇଛି। ଏପଟେ ଜିତୁ ଭାଇ କରିଛନ୍ତି ଚିଙ୍ଗୁଡ଼ି ଏପଟେ କଲେଣି, ଆଉ ଏପଟେ ହଁ।
ଆଉ ମୁଁ ଏଇଠି ଦେଖୁଛି ମୁଁ।
କିଛି କାମ ନାହିଁ, ବସିକି ଏଡିଟ୍ କରୁଛୁ ଭିଡ଼ିଓ।
ଏଇ ଯୋଉ ମାନେ ଚିଙ୍ଗୁଡ଼ିଟା, say something.
ଦେଖିବା ଜିତୁ ଭାଇ, ଟେଷ୍ଟ କରିବା।
ପୋଡ଼ିବ ଭାଇ।
ପୁରା ସ୍ମୋକି ଫ୍ଲେଭର ଆସିଗଲାଣି, ଆସିଗଲାଣି, ପୁରା ମସ୍ତ ଆସିଗଲାଣି।
ବାପା, ବାପା, ଏ ବାପା, ଏ ଯୋଉ ଚିଙ୍ଗୁଡ଼ି ଗୋଳେଇଲା କିଏ? ମ୍ୟାରିନେଟ୍ କିଏ କଲା?
ପାଗିଲି କଲା, ମ୍ୟାରିନେଟ୍ କଲା।
ସେ କହୁଛୁ କିଛି କରୁନୁ।
ସବୁ କରୁଛି ନା ଆଉ।
ଆଉ?
ପାଗିଲି ସବୁ ପାଗିଲି।
Sanvi wants to say something to Rajababu's viewer.
I'm having fun at Oja's house.
I am glad that you are having fun.
Sanvi, this is
ହଁ।
From where you come? From where you come?
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଆସିଗଲାଣି ଜିତୁ ଭାଇ।
Canada.
This is This is India.
India.
East or west?
India is best.
Yeah.
ଇଏ ଚିଙ୍ଗୁଡ଼ି ଜିତୁ ଭାଇ ଗୋଟେ ଦିଟା ଫେଜ୍ କାଢିକି ମତେ ଏବେ ଦେଲେ, ମାନେ ମସ୍ତ ହେଇଛି, ମାନେ କ'ଣ ଲାଗୁଛି।
ପୁରା ସଫ୍ଟ ଆଉ ଜୁସି।
ପୁରା ସଫ୍ଟ ଆଉ ଜୁସି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗୁଛି, ପୁରା ସ୍ମୋକି ଫ୍ଲେଭରଟା ପୁରା ଲାଗୁଛି, ପୁରା ମସ୍ତ। Thank you Jitu ଭାଇ।
ମାଲୁଆ ତାର ବି ବ୍ଲଗ ଚାଲିଛି, ଆମେ ଦି ଜଣ ଭାଇ ଭଉଣୀ ବ୍ଲଗର।
ଲଗା ମଳୟ କୁମାର ଫାଇନାଲି।
ଏଠି ଚାଲିଛି।
ଆସ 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 ଆସ।
ତ ଚାଲ, ମୋ ବ୍ଲଗ ନିଏ।
ଭାଇ, କେମିତି ଅଛ? ଆଁ? ଭଲ ତ?
ମାନେ ଫାଇନାଲି ମୁଁ
ଦେଖ।
ତତେ ପୁରା ଫିଲ୍ ହଉଥିବ ସେଲିବ୍ରିଟି ଭଳିଆ, ପାପାରାଜି ମାନେ ଯେମିତି ଘେରି ଯାଆନ୍ତି ନା କ'ଣ? ମାନେ ୱିଦାଉଟ୍ ଏନି ଇକ୍ୱିପମେଣ୍ଟର ଆଜି କରାହଉଛି। ଖାଇଲୁ, କେମିତି ଲାଗିଲା?
ଏଇଟା ନିଅ, ଏଇଟା କିଏ ସୁମି, ଏଇଟା ନିଅ।
ଆଉ ଟିକେ।
ଆଉ ଟିକେ ବାର୍ବିକ୍ୟୁ ହବ, କ୍ରିସ୍ପି ହବ। ଆଉ ବିଞ୍ଚଣା ତ ଏଇ ବିଞ୍ଚା ଅଛି।
ଇଏ କି ବିଞ୍ଚଣା?
ହଁ, ସେଇଟା ସେଇ ଡଷ୍ଟ ପେନ୍ର ବିଞ୍ଚା ହଉଛି।
ଭାଇ ଭାଇ।
ତ ଏପଟେ ବି ମସଲା ବି ହେଇଗଲାଣି।
ନା।
ଚାଲିଛି ଗୋଟେ ଆଉ।
ମାମାଙ୍କୁ ଗୋଟେ ଡାକ, ମାମାଙ୍କୁ।
ବାବା ଗୋଟିଏ ଖାଇପାରିବ ଆଉ।
ବାପାଙ୍କର ଆଉ ଦିଟା, ବେଶୀ ନାହିଁ। ବାପା, ମୁଁ ଚିକେନ।
ନା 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 ନା, ବାପା ଚିକେନ ଖାଇବେ।
ଏଇଟା ଆଉ ଟିକେ ସ୍ପାଇସି କଲନି।
କୋଲେଷ୍ଟ୍ରଲ।
ଟିକେ ମିଠାସଟା ଆସୁଛୁ। ତାପରେ ତ ପ୍ରିପାରେସନ ତ ଚାଲିଛି। ଏପଟେ ମଝିରେ ଟିକେ ଆଞ୍ଚ କମିଗଲା, ପୁଣି ଏପଟେ ବିଞ୍ଚା ବିଞ୍ଚି ଚାଲିଛି। ଏଠି ମୋର ମସଲା ବି ପ୍ରସ୍ତୁତ ହେଇଗଲାଣି ପାଖାପାଖି, ଏବେ ଚିକେନଟା ପକେଇଦବା। ଚାଲିଛି ପୁରା ପ୍ରିପାରେସନ ଆମର ହେଭି ଲେବୁଲର, ଧୂଆଁ ବି ବାହାରୁଛୁ, ସବୁ ପୁରା ଚାଲିଛି। ମଳୟ କୁମାର ବିଞ୍ଚୁଛୁ, ଜିତୁ ଭାଇ ତାଙ୍କର ତେଲ ଫେଲ ମାରିକି ପୁରା
ଗାଣ୍ଟିଆ ବାସିଲେଣି। ଜଳେଇବା କିନ୍ତୁ ଗାଣ୍ଡି ଫାଟିଗଲା ମୋର।
ହଁ, ପୁରା। ତ ଚିକେନ ପୁରା ଅଲମୋଷ୍ଟ କଷା ପୁରା ରେଡି ହେଇଗଲାଣି। ଦେଖନ୍ତୁ କେମିତି ପୁରା ମସ୍ତ କଷା। ଦି ପିସ୍ ଖାଅ ଜିତୁ ଭାଇ। ଜିତୁ ଭାଇଙ୍କୁ ଟିକେ ସର୍ଭ କରିଦେବା, ଦେଖିବା କେମିତି ହେଇଛି କୁହ।
ପୁରା ଗରମା ଗରମ ସେପଟେ ତ ଆମର ଖିଆ ଚାଲିଛି। ସତର ବଢ଼ିଆ ହେଇଛି।
ମସ୍ତ, ଝାକାସ, ମାନେ
ଅଲଗା ପ୍ରକାର ତ।
ଅଲଗା ପ୍ରକାର। ଆଉ ଟିକେ ଲୁଣ ପଡ଼ିବ।
ହଉ, ଆଉ ଟିକେ ଲୁଣ ପକେଇଦବା।
ଅଲଗା ପ୍ରକାର।
ଆମର ସବୁ ରନ୍ଧାରନ୍ଧି ପ୍ରିପାରେସନ୍ ହେଇଗଲା। ସାନଭି ଏବେ ଖାଇବ, ଡିନର ଖାଇବ, ତା ପାଇଁ ରେଡି ଚାଲିଛି। ଏପଟେ ମୁଁ ଗୋଟେ ନେଇ ଆସିଛି ଚିଙ୍ଗୁଡ଼ି, ଖାଇ ଖାଇ ତ ପୁରା ଇଏ ହେଇଗଲାଣି। ଦେଖିବା କେମିତି ଲାଗୁଛି।
ଆଜ୍ଞା।
ଅଲ୍ଟିମେଟ୍।
ଆଳୁ ପୋଡ଼ା କରିବ କି? ସେମିତି କୁଲର ପକେଇଦେବେ।
ଅଲ୍ଟିମେଟ୍।
ଆଳୁ ପୁରା ଏ ସେ କଟା ଆଳୁଟା।
କଟା ଆଳୁ ଖା। ସାନଭି ଏବେ ଖାଇବ, ତା ପାଇଁ ମୁଁ ଖୋଲି ଦେଇଛି ଚିକେନ କଷା। ଆଉ ଟିକେ ଯାହା ଟିକେ ଟିକେ ଖାଇବ ଆଉ।
ସବୁ ତ ମାନେ ମୁଁ ଗୋଟେ ସାନଭିକୁ ଖୁଆଇବା ପାଇଁ ଯାଉଛି।
ଓ।
ଖାଇସାରିଲା ପରେ ଆମେ ଖାଇବା।
ଦିଦିର ଏବେ ଗୋଟିଏ ଦୁଃଖ, କାହିଁକି ବାପା ତାକୁ ଛୁଆ ବେଳେ କମ୍ପ୍ଲାନ ପିଏଇଲେନି। ମନ ଦୁଃଖ, କାହିଁ ଆମ ଦି ଭାଇଙ୍କଠୁ ଡେଙ୍ଗା ହେଇଯାଇଛି। ଆମେ ସବୁ ମୁଣ୍ଡା 6 ଫୁଟ ତା, ବଟ୍ ସିଏ ହେଇଯାଇଛି।
ସାନବେଳେ ମୁଁ ଥିଲି ଡେଙ୍ଗା। 9 କ୍ଲାସରେ ମୁଁ ଥିଲି ଡେଙ୍ଗା, ତମେ ଥିଲେ ବାବୁ ବାବୁ। ତାପରେ ତମେ ଏମିତି ବଢିଚାଲ, ମୁଁ
ଧୁଆ ହେଇନି, ସେ କଣ୍ଟା।
ଏବେ ହେଇଯାଇଛି। इतनी सी तू है नहीं है, आफत मचा रखी है। ଚିକେନ ପୁରା ଏବେ ରେଡି ହେଇଯାଇଛି, ବଢା ବଢି ଚାଲିଛି, ପୁରା ରେଡି ସମସ୍ତେ ଖାଇବା ପାଇଁ।
ମୁଁ ବସି
ଜିତୁ ଭାଇ ବସି ଯାଇଛନ୍ତି। ହଁ, ମାନେ 1.5-2 ଘଣ୍ଟା ପୁରା ପୋଡ଼ି ପୋଡ଼ି ଚିଙ୍ଗଡ଼ି ଆଉ କଙ୍କଡ଼ା, ମାନେ ସରି ଚିକେନ, ପୁରା ଦେହଟା ପୁରା ସ୍ମୋକି ଫ୍ଲେଭର ହେଇଯାଇଛି। ତ ଏବେ ଟିକେ ବଢ଼ା ବଢ଼ି ଚାଲିଛି। ରୁଟି ହେଇଛି, ଭାତ ବି ଅଛି, ଯିଏ ତାର ଯାହା ଖାଇବ ମିଶିକି। ଆଉ ଖାଇବା ଆସିଯାଇଛି ମୋର, ମୁଁ ଭାତ ଖାଇବି। ଆଉ ସମସ୍ତଙ୍କର ରୁଟି ମୁଢ଼ି ଯାହା ସେମାନେ ସବୁ ଖାଉଛନ୍ତି। ମୋର ଭାତ, ଚିକେନ ଆସିଯାଇଛି, ମୁଁ ଟିକେ ଟେଷ୍ଟ କରେ। ପୁରା ମସ୍ତ ପୁରା।
ନା ବାବା, ଏଇଠି ଅଛି।
ଦେଖିବା।
ମୁଁ ତ ଖାଇପାରିବିନି, ସିରିୟସଲି ଖାଇପାରିବିନି।
ତାହେଲେ ଥାଉ, କାଲି ସକାଳୁ।
ଝୋଳ ଟିକେ ଗୋଳେଇକି।
ଆହୁରି କାଟ, ଆହୁରି କାଟ।
ହଁ, ଲେମ୍ବୁ ମାମା ଦେଇଦେଲେ। ହଁ, କଞ୍ଚା ଲଙ୍କା ଗୋଟେ ଦେଇଦିଅ।
କିସ ତମ ପୁଅକୁ ଲେମ୍ବୁ ଦେଇଗଲ, ଆମର କାଇଁ?
ତୁ ରୁଟି ଲେମ୍ବୁ ଖାଇବୁ?
ଆରେ ମୁଢି, ଓ ସରି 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 ସରି।
କେତେ ପିସ୍ କାଢ଼ିବି?
ବାପା, ଝୋଳ କାଢ।
ଝୋଳ କାଢ଼ି।
ବଢ଼ିଆ ହେଇଛି, ସତରେ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ମସ୍ତ ହେଇଛି ନା?
ବହୁତ ବଢିଆ।
ଅସମ।
ସତ ତ।
ମସ୍ତ କରିଛୁ। ତୋ ହାତ ରନ୍ଧା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ଆଉ ତୁ ବହୁତ ସୁନ୍ଦର କରିଛୁ।
ଦିଦିର ସ୍କିନ୍ କେୟାର ରୁଟିନ୍ ସେୟାର କରୁଛି ଆଉ ପୁରା ପୋଷ୍ଟ ମାନେ ମେକଅପ୍ ରିମୁଭ୍ ଚଲେଇଛି। ଇଏ ତା ପାଖରୁ ନେଉଛି ମେକଅପ୍ ଟିପ୍ସ। ଆଉ ଏଠି ଜିତୁ ଭାଇ ପୁରା ରାନ୍ଧିକି ପୁରା ହାଲିଆ ହେଇକି ଶୋଇପଡ଼ିଲେଣି। ମୁଁ ଏବେ ତାଙ୍କର ପଦ ସେବା ଟିକେ କରିବି। ଆଉ ତାପରେ ଆମର ସାନଭି ବି ଏଠି ଶୋଇପଡ଼ିଲାଣି। ସାନଭି, what are you doing? Sanvi ମା, what are you doing?
ଆସିବ ମାଲୁ, ଆସିବ ଏବେ।
Feeling sleepy? Feeling sleepy or what? Papa! ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଜି ତ କେମିତି ମଜାମସ୍ତି ହେଲା ଆପଣମାନେ ଦେଖିଥିବେ, ବହୁତ ମଜା ଲାଗିଲା ନା କଣ ଦିଦି? ଭଲ ଲାଗିଲା?
ମଜା ଆଜି ହେଲାନି, ଆମେ କଥା କହୁ କହୁ ରାତି 1।
ବହୁତ ଏନ୍ଜୟମେଣ୍ଟ ହେଲା ବହୁତ ଦିନ ପରେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କାଲି ଗୋଟେ ବହୁତ ମଜାଦାର ଭ୍ଲଗ୍ ଆସିବ। କାଲି କଟି ଭାଇ ବି ଆସିବ, ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ରହିଲି, ଦେଖା ହେବ କାଲି। ବାଏ।
ବାଏ।